ଆଜ୍ଞା ନମସ୍କାର, welcome to our Odia Gita Gyan YouTube channel. ଆଜି ହେଉଛି ଓଡ଼ିଆ ଗୀତାଜ୍ଞାନର ଅଧ୍ୟାୟ 93। ତ ଆସନ୍ତୁ, ଏଇ ଗୀତାଜ୍ଞାନର ଅଧ୍ୟାୟ 93ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଜାଣିବା। ତ ଏଇ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କି ଯଦି ମଣିଷ ପରମାତ୍ମାଙ୍କ ଚରଣରେ ଶରଣାପନ୍ନ ହୋଇଯାଏ, ତାହେଲେ ତା ପାଖରେ ଆସିଥିବା ଭିନ୍ନତା, ପରାଧୀନତା ଆଦି ଦୋଷ ଦୂର ହୋଇଯାଇଥାଏ। ତ ଏହା କେମିତି, ଆସନ୍ତୁ ଏକ ଉଦାହରଣ ମାଧ୍ୟମରେ ଜାଣିବା। ଯେମିତି ଗଙ୍ଗାରେ ବନ୍ୟା ଆସିଲେ ଜଳ ବଢ଼ିଯାଏ ଏବଂ ପରେ ବର୍ଷା ନହେଲେ ଜଳ କମିଯାଏ। ମାତ୍ର ବନ୍ୟାରେ ଯେଉଁ ଜଳ ଖାଲ ଜାଗାମାନଙ୍କ ରହିଯାଏ, ତାକୁ ଗଙ୍ଗଜ କୁହନ୍ତି ଏବଂ ସେଇ ଗଙ୍ଗଜକୁ ମଦ ସଦୃଶ ଅତ୍ୟନ୍ତ ଅପବିତ୍ର ମନେ କରାଯାଏ। ଗଙ୍ଗାରୁ ଅଲଗା ହୋଇଯାଇଥିବାରୁ ତାହା ଅପବିତ୍ର ହୋଇଯାଏ ଏବଂ ସେଥିରେ ରୋଗ ଉତ୍ପନ୍ନକାରୀ ଅନେକ କୀଟାଣୁ ଜାତ ହୁଅନ୍ତି। କିନ୍ତୁ ଆଉ ଥରେ ବନ୍ୟା ହୋଇଗଲେ ସେଇ ଗଙ୍ଗଜ ପୁଣି ଥରେ ଗଙ୍ଗାରେ ମିଶିଯାଏ ଏବଂ ଗଙ୍ଗାରେ ମିଶିଗଲେ ତାର ସୀମାବଦ୍ଧତା, ଅପବିତ୍ରତା, ଅଶୁଦ୍ଧି ଇତ୍ୟାଦି ସମସ୍ତ ଦୋଷ ଦୂର ହୋଇଯାଏ ଏବଂ ତା ପୁନଶ୍ଚ ଅତ୍ୟନ୍ତ ପବିତ୍ର ଗଙ୍ଗାଜଳ ହୋଇଯାଏ। ସେହିପରି ମନୁଷ୍ୟ ଯେତେବେଳେ ଅହଙ୍କାରକୁ ସ୍ୱୀକାର କରି ପରମାତ୍ମାଙ୍କ ଠାରୁ ବିମୁଖ ହୋଇଯାଏ, ସେତେବେଳେ ତାଠାରେ ପରିଚ୍ଛିନ୍ନତା, ପରାଧୀନତା, ଜଡ଼ତା, ବିଷମତା, ଅଭାବ, ଅଶାନ୍ତି, ଅପବିତ୍ରତା ପ୍ରଭୃତି ସମସ୍ତ ଦୋଷ ବା ବିକାର ଆସେ। ମାତ୍ର ସେ ଯେତେବେଳେ ନିଜ ଅଂଶୀ ପରମାତ୍ମାଙ୍କର ସମ୍ମୁଖ ହୋଇଯାଏ, ତାଙ୍କ ଚରଣରେ ଶରଣାପନ୍ନ ହୋଇଯାଏ, ଅର୍ଥାତ୍ ନିଜର କୌଣସି ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ରଖେ ନାହିଁ, ସେତେବେଳେ ତାଠାରେ ଆସିଥିବା ଭିନ୍ନତା, ପରାଧୀନତା ଆଦି ଦୋଷ ଦୂର ହୋଇଯାଏ। କାରଣ ସ୍ୱୟଂରେ ଦୋଷ ନାହିଁ ବା ଚେତନାର ସ୍ୱରୂପରେ ଦୋଷ ନାହିଁ। ଦୋଷ ତ କେବଳ ଅହଂଭାବ ବା ମୁଁକୁ ସ୍ୱୀକାର କରିବାରୁ ଆସିଥାଏ। ତେଣୁ ଫ୍ରେଣ୍ଡସ୍, ନିଜର ଅହଙ୍କାରର ପ୍ରଭାବରେ ପରମାତ୍ମାଙ୍କ ଠାରୁ ବିମୁଖ ହୁଅନ୍ତୁ ନାହିଁ, ବରଂ ତାଙ୍କର ଚରଣ ଶରଣାପନ୍ନ ହୁଅନ୍ତୁ। ଦେଖିବେ, ଆପଣଙ୍କର ସବୁ ସମସ୍ୟା, ସବୁ ପରାଧୀନତା, ସବୁ ଭିନ୍ନତା, ସବୁକିଛି ଆପେ ଆପେ ଦୂର ହୋଇଯିବ। ତ ଆଜି ଏହି ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ କହିଥିବା ଯେଉଁ ଉପଦେଶ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ଆମେ ଏ ଚ୍ୟାନେଲରେ 90ରୁ ଅଧିକ ଅଧ୍ୟାୟ ବନେଇଛୁ, ଯେଉଁଥିରେ ଆପଣ ବହୁତ କିଛି ଜିନିଷ ଶିଖିପାରିବେ। ତ ଯଦି ଏତେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please like and subscribe my channel and share to friends.